अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଆଉ ରିଚାକୁ ବେଶୀ ପଚାରନ୍ତୁନି। ଏତେ ବଡ଼ ବିପଦକୁ ସାମ୍ନା କରି ସେ ପୁରା ଡରି ଯାଇଛି। ତାକୁ ଏବେ ରେଷ୍ଟ ଦରକାର। ଯା ରିଚା, ତୁ ତ ହସ୍ପିଟାଲରେ ଯାଇ ରେଷ୍ଟ କର। ଏବେ ଏଠି ମାଙ୍କୁ ବି ରେଷ୍ଟ ଦରକାର। ଆଉ କାଲି ରାତିଠାରୁ ଆମେ ଏଇଠି ଅଛେ। ମୋତେ ଲାଗୁଛି ଆମେ ଘରକୁ ଯାଇ ଖାଇ ପିଇ ସାରି ତାପରେ ଏଠିକି ଆସିବା ଦରକାର। ଆଜି ଯେମିତି ହେଲେ ବି ସେ ଡକ୍ଟର ପ୍ରିୟାଙ୍କ ସହିତ ମୋର କଥା କରା। ଖୋଜିଲେ ତ ଭଗବାନ ବି ମିଳିଯାଆନ୍ତି, ସେ ଡକ୍ଟର ପ୍ରିୟା କାହିଁକି ମିଳିବେନି?
ତମ ସମସ୍ତଙ୍କୁ କ'ଣ ଲାଗୁଛି, ରିଚା ସତ କହୁଛି?
ମିଛ
କହୁଛି ସେ।
ମୁଁ ଗୋଟେ ପ୍ଲାନ୍ କରିଛି। ଆଜି ଆମେ ସନ୍ଧ୍ୟାରେ ସଂଯୁକ୍ତାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲକୁ ଯିବା। ମୁଁ ଡକ୍ଟରଙ୍କ ସହିତ ଅଲରେଡ଼ି କଥା ହେଇସାରିଛି। ମୋତେ ଲାଗୁଛି ରିଚା ସେଠିକି ନିଶ୍ଚୟ ଆସିବ, ଆଉ ଠିକ୍ ସେତିକି ବେଳେ।
ଆମ ଓଡ଼ିଆରେ ଗୋଟେ କଥା ଅଛି, ଯେସାକୁ ତେସା। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
କ'ଣ ଭାବୁଛ ଲକ୍ଷ୍ମୀ?
ନାଇଁ, ମୁଁ ସେ ଗାଡ଼ି ଧକ୍କା କଥା ଭାବୁଥିଲି। ସେ ଗାଡ଼ି ଧକ୍କାରେ ମାଙ୍କୁ ଏତେ ଜୋରରେ ଆଘାତ ଲାଗିଛି, ରିଚାକୁ ବି ଆଘାତ ଲାଗିଛି। ଏ ଗାଡ଼ି ଧକ୍କା କଥାଟା ସତ ନା ୟା ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି?
ମୋ ମନରେ ବି ଠିକ୍ ସେଇ ପ୍ରଶ୍ନ ଲକ୍ଷ୍ମୀ। ସେ ଦଶରଥ ଆଉ ରିଚାକୁ ମୁଁ ଯେତେବେଳେ ଏକା ସାଙ୍ଗରେ ଦେଖିଲି, ମୋତେ ତ ଲାଗୁଛି ସେ ଦୁଇ ଜଣ ମିଶିକି କିଛି ଷଡ଼ଯନ୍ତ୍ର କରିଛନ୍ତି ବୋଲି।
ଆପଣ ଠିକ୍ କହୁଛନ୍ତି, ସେ ରିଚା କିଛି ବି କରିପାରେ। ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ସେ ସବୁ ସୀମା ଟପି ଯାଇପାରେ। ଯେତେ ଯାହା ହେଲେ ବି ସେ ରିଚା ଗର୍ଭବତୀ ନାହିଁ ବୋଲି ମାଙ୍କ ସାମ୍ନାରେ ତା ମିଛକୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ।
ରିଚାକୁ ଫସେଇବା ପାଇଁ ବାବା ଗୋଟେ ବଢ଼ିଆ ପ୍ଲାନ୍ କରିଛନ୍ତି। ଆଜି ରିଚାକୁ କେହି ବି ବଞ୍ଚେଇ ପାରିବେନି ଲକ୍ଷ୍ମୀ।
ଦଶରଥ କାକା, ଗ୍ଲିସେରିନ୍ଟା ଦେଲ। ଚାଲ, ଏବେ ସଂଯୁକ୍ତା ଆଣ୍ଟିଙ୍କ ରୁମ୍ ପାଖକୁ ଚାଲ।
ଆରେ ରିଚା, ତୁ ଆସିଗଲୁ? ମୋ ବୋହୂ ସଂଯୁକ୍ତା ତତେ ହିଁ ଅପେକ୍ଷା କରିଛି।
ଆ ରିଚା, ତତେ ଦେଖିବା ପାଇଁ ଆମେ ସମସ୍ତେ ଏଠି ଅପେକ୍ଷା କରିକି ଅଛୁ। ଏଠିକି ଆସ।
ଆଣ୍ଟି, ଏସବୁ କ'ଣ ହେଇଗଲା ଭାବିଲା ବେଳକୁ ମୋ ଛାତି ଥରି ଉଠୁଛି। ଆପଣଙ୍କର ମନେ ପଡ଼ୁଛି ନା ଆଣ୍ଟି, ମୁଁ ଆପଣଙ୍କୁ ବଞ୍ଚେଇବା ପାଇଁ ଗୁଣ୍ଡାମାନଙ୍କ ସହିତ କେମିତି ଲଢ଼େଇ କରୁଥିଲି? ହେଲେ ସେ ଗୁଣ୍ଡାମାନେ ଏମିତି କ'ଣ କଲେ ଯେ ମୁଁ ବେହୋସ ହେଇଗଲି।
ରିଚା ବେଟା, ଆମେ କୁଆଡ଼େ ଯାଉଥିଲେ? କାହିଁ ମୋର ତ କିଛି ମନେ ପଡ଼ୁନି।
ମୁଁ କହୁଛି ଶୁଣ, ମନେ ପକେଇ ଦେଉଛି।
ତମେ ଆଉ ରିଚା ଦୁଇ ଜଣ ଯାକ ହସ୍ପିଟାଲ ଆସୁଥିଲ, କାହିଁକି ନା ହସ୍ପିଟାଲର ରେକର୍ଡ ରୁମ୍ରୁ ସେ DNA test report ଆଣିବା ପାଇଁ। କିନ୍ତୁ ତା ପୂର୍ବରୁ ତମର ଆକ୍ସିଡେଣ୍ଟ ହେଇଗଲା। ହେଲେ ସେ ଯେଉଁ DNA test ରିପୋର୍ଟଟା ଅକ୍ଷୟ ଆଉ ଲକ୍ଷ୍ମୀ ଦୁଇ ଜଣ ଯାକ ତା ପୂର୍ବରୁ ହସ୍ପିଟାଲରୁ ନେଇ ଆସିଥିଲେ। ଅକ୍ଷୟ, ସେ ଟେଷ୍ଟ ରିପୋର୍ଟରେ କ'ଣ ଲେଖା ହେଇଛି ତୋ ମାମାଙ୍କୁ ପଢ଼ିକି ଶୁଣେଇଦେ।
ଅକେ, ଏବେ ସେସବୁ ଶୁଣେଇକି ଆଣ୍ଟିଙ୍କୁ କ'ଣ ପାଇଁ ଷ୍ଟ୍ରେସ୍ ଦେବାକୁ ଚାହୁଁଛ?
କାହିଁକି ନା 2 ମାସ ଧରି ଏଇ କଥା ପାଇଁ ଘର ଲୋକମାନେ ମାନସିକ ଚିନ୍ତାରେ ଅଛନ୍ତି, ଆଉ ସବୁ କଥା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ଅକ୍ଷୟ, ସେ ରିପୋର୍ଟରେ କ'ଣ ଲେଖା ଅଛି ତୁ ଟିକେ ସମସ୍ତଙ୍କୁ ପଢ଼ିକି ଶୁଣା।
ଲକ୍ଷ୍ମୀ, ତମେ ପଢ଼। ମୁଁ ଭାବୁଛି ତମେ ପଢ଼ିଲେ ସମସ୍ତଙ୍କୁ ଠିକ୍ ଲାଗିବ, କାହିଁକି ନା ତମ ଉପରେ ଯେଉଁ ନିନ୍ଦା ଅପବାଦ ଲଦି ଦିଆଯାଇଥିଲା, ତମେ ମମ୍ଙ୍କ ସାମ୍ନାରେ ସେଇ ସତଟାକୁ ପଢ଼ିକି ଶୁଣ।
ହଁ ଲକ୍ଷ୍ମୀ, ତୁ ଟିକେ ପଢ଼ିକି ଶୁଣେଇଦେ।
ମା, ସେଦିନ ହସ୍ପିଟାଲରେ ରିଚାର ଆଉ ମୋର ଏକା ସାଥିରେ DNA test ହେଇଥିଲା, ଆଉ ସେ ରିପୋର୍ଟରେ ଜଣାପଡ଼ିଲା ଯେ ମୋ ଛୁଆର ବାପା ଆପଣଙ୍କ ପୁଅ ନୁହନ୍ତି, ଆଉ ସେ ହେଉଛି ଆଉ କିଏ। ହେଲେ ଆମକୁ ହସ୍ପିଟାଲ ରେକର୍ଡ ରୁମ୍ରୁ ଯେଉଁ ରିପୋର୍ଟ ମିଳିଛି ସେଥିରେ ସଫା ସଫା ଲେଖା ଅଛି ଯେ ମୋ ଛୁଆର ବାପା ହେଉଛନ୍ତି ଆପଣଙ୍କ ପୁଅ। ନିଅନ୍ତୁ, ଆପଣ ନିଜେ ଦେଖିଦିଅନ୍ତୁ। ଆଣ୍ଟି, ଦେଖିଲେ ତ ଆପଣ, ମୁଁ ଆପଣଙ୍କୁ କହିଥିଲି ନା ଲକ୍ଷ୍ମୀ ମୋ ବିରୁଦ୍ଧରେ ଏକ୍ଜାକ୍ଟ ଏଇଭଳିଆ କଥା କହିବ। ଦେଖନ୍ତୁ, ସେ ଏଇଭଳିଆ ହିଁ କଥା ହିଁ କହିଲା। ଆମେ ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚି ପାରିଲେନି ବୋଲି ସେ ସମସ୍ତଙ୍କୁ ଭୁଲ ରିପୋର୍ଟ ଆଣି ଦେଖାଉଛି, କାହିଁକି ନା ସିଏ ମୋତେ ସମସ୍ତଙ୍କ ସାମ୍ନାରେ ବଦନାମ କରିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।